ବର୍ତ୍ତମାନର ବଡ଼ ଖବର, ଧାନ ବୋଝେଇ 407 ଗାଡ଼ି ବାଇକକୁ ଦେଲା ଧକ୍କା, ଘଟଣାସ୍ଥଳରେ ବାଇକ ଚାଳକ ମୃତ। ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ପୋଲିସ ଫାଣ୍ଡି ମୁଖ୍ୟ ରାସ୍ତା ନିକଟରେ ଏକ ମର୍ମାହତ ଦୁର୍ଘଟଣା। ଧାନ ବୋଝେଇ 407 ଗାଡ଼ି ବାଇକ ଉପରେ ଚଢ଼ି ଯାଇଥିବାରୁ ବାଇକ ଚାଳକ ଘଟଣାସ୍ଥଳରେ ମୃତ। ଜୟପାଟଣା ଅଭିମୁଖେ ଧାନ ବୋଝେଇ 407 ଗାଡ଼ି ନମ୍ବର OR 087009 ଯାଉଥିବା ସମୟରେ ପଛପଟୁ ହିରୋ HF deluxe OD 0NT 4416 ଗାଡ଼ିକୁ ଧାନ ବୋଝେଇ 407 ଗାଡ଼ି ଆସି ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ବାଇକ ଚାଳକ ମୃତ। ଘଟଣାସ୍ଥଳରେ ବାଇକ ଚାଳକ ମୁକୁନ୍ଦ ମାଝୀ, ବୟସ 45 ବର୍ଷ, ମୃତ୍ୟୁ ବରଣ କରିଛନ୍ତି। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।